ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ପ୍ରଥମ 2024 ବର୍ଷ ଆରମ୍ଭ। ତ ଆଜି ସମସ୍ତେ ହସ ଖୁସିରେ ଦିନଟି ବିତେଇବା କଥା, ଠାକୁରଙ୍କ ପାଖରେ ମନସ୍କାମନା କିଛି ପୂର୍ଣ୍ଣ କରିବା କଥା, ଯାଇ ମାନସିକ କରିବା କଥା। ତ ଆଜି ଆମେ ଆସିଛୁ, ନାଟ ପ୍ରୋଗ୍ରାମ ଆମର ଅଛି ଜାନୁଆରୀ 1 ତାରିଖ 2024। ତ ନିଶ୍ଚୟ ଯାତ୍ରା ଅନୁକୂଳ ହେବା ନିହାତି ଦରକାର। ତ ଆଜି ଆମର ଅନୁକୂଳ ହୋଇଯାଇଛି ଯାତ୍ରା। ତ ଆଜି ନ୍ୟୁ କଳାକାର ତ ଶୀତୁନ ଭାଇ, ଯିଏକି କିଛି ଦିନ ହେଲା ନୟାଗଡ଼ ଜିଲ୍ଲାରେ ପୁରା ହାଇଲାଇଟ୍ରେ ଅଛନ୍ତି, ହଁ ପରା ଡାଇଲଗରେ, ହଁ ପରା ଆଚ୍ଛା ପରାରେ ପୁରା ନମ୍ବର 1 ଅଛନ୍ତି ଧୋବଣୀ ଅଭିନୟରେ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ଶୀତୁନ ଭାଇ। ତ ଶୀତୁନ ଭାଇ କହିବା କିଛି ପଦେ ଅଧେ ଯେ ନୂଆ ବର୍ଷ ନବବର୍ଷ ପାଇଁ କିଛି କହିବେ। ତ ରେକର୍ଡ଼ କରିଥିବା ସେଇ ଶୀତୁନ ଭାଇ, ଆପଣଙ୍କର ପ୍ରିୟ ଭାଇ ଶୀତୁନ ଭାଇ। ତ ଶୀତୁନ ଭାଇ, ଶୀତୁନ ଭାଇ, ଦେଖିଲ ଭାଇଙ୍କର କି ଚମତ୍କାର କଣ୍ଠରେ ହଁ ପରା ଡାଇଲଗଟି।
ହଁ ପରା।
ତ ଭାଇକି କହିବା କିଛି କହିବେ, ଆଉ ଦର୍ଶକମାନେ ନିଶ୍ଚୟ ମନ ଧ୍ୟାନ ଦେଇ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ। ଶୀତୁନ ଭାଇ, ଆଜି ନବବର୍ଷ, ତ କ'ଣ ଦର୍ଶକମାନଙ୍କୁ ମେସେଜ ପହଞ୍ଚାଇବ?
ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ବାବା ଗଡ଼ିକେଶ୍ୱର। ଆଜି ମୁଁ ଲୁଣିସାହି ପାଟିରେ ଆସିଛି। ଆଜି ଆମର ବହି ଚାଲିଛି ବାଳିବଧ। ଆଉ ବାଳିବଧରେ ମୋର ତାରା ଅଭିନୟ, ତାପରେ ଶବରୀ ଅଭିନୟ, ଆଉ କ'ଣ କହିବି। ଆଉ ଲୁଣିସାହି ପାଟିକି ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଲୁଣିସାହି ପାଟିକି ନିଜ ଗାଁକୁ ନିଅନ୍ତୁ, ବହୁତ ବଢ଼ିଆ ନାଚ ଆଉ ବହୁତ ବଢ଼ିଆ ବଢ଼ିଆ କଳାକାର, ସବୁଠୁ ତ ବେଷ୍ଟ ବର୍ଷା ଦିଦି ଅଛନ୍ତି। ଆଉ ମନୋଜ ଭାଇକି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଆପଣମାନେ ଯେତେ ମାତ୍ରା ପାରୁଛନ୍ତି ଶୀତୁନ ଭାଇଙ୍କ ଭିଡ଼ିଓ ଦେଖନ୍ତୁ। ତ ଧୋବଣୀ ଅଭିନୟ କରୁଛନ୍ତି, ବହୁତ ଚମତ୍କାର ଅଭିନୟ, ହଁ ପରା ଆଚ୍ଛା ପରା ଡାଇଲଗରେ ତାଙ୍କର ଫେମସ୍ ତ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ତାଙ୍କୁ ଯେଇ ଜାଗାକୁ ଟାଣି ନେଇଯାଉଛି। ତ ଆହୁରି ଭଲ ପାଇବା ଦିଅନ୍ତୁ, ଯେଉଁ ପ୍ରକାର ଅଭିନୟ କରୁଛନ୍ତି ଗୋଟେ ନୟାଗଡ଼ ଜିଲ୍ଲାରେ ଭଲ କଳାକାର ହୋଇ ଆଗକୁ ଯାଆନ୍ତୁ। ତ କେବଳ ଆପଣମାନଙ୍କର ସପୋର୍ଟ ଭଲ ପାଇବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା ଆମର ଅନ୍ୟ ଅନ୍ୟ କଳାକାରମାନେ ଅଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯିଏକି ସୁପରଷ୍ଟାର ଆକ୍ଟର ଜଣେ, ତ ଆମ ଭଉଣୀ ବର୍ଷା। ତ ଆପଣମାନେ ତ ଆଗରୁ ଜାଣିଛନ୍ତି, ବହୁତ ନାଁ ତାଙ୍କର ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ରାମ ନାଟକ ବିଷୟରେ। ତ କେତେବେଳେ ରାମ, କେତେବେଳେ ସୀତା, ତ ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ଯେତେବେଳେ ଯାହା ବି ମିଳୁଛି ଅଭିନୟ କରିପାରୁଛନ୍ତି। ତ ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି, ଏଇଟା ଆମ ପାଇଁ ଗର୍ବ, ଆମ ନୟାଗଡ଼ ପାଇଁ ଗର୍ବ। ତ ଆଜି ତ ନବବର୍ଷ, ତ ଭଉଣୀକି କହିବା କିଛି ପଦେ ଅଧେ ଦର୍ଶକମାନଙ୍କ ପାଖରେ ମେସେଜ ପହଞ୍ଚାଇବେ। ନିଶ୍ଚିତ ଦର୍ଶକ ଅପେକ୍ଷାରେ ଥିବେ ତ ବର୍ଷା କଣ୍ଠରୁ କିଛି ପଦେ ଅଧେ ଶୁଣିବା ପାଇଁ। ତ ଆଜି କ'ଣ କହିବ, ଆଜି ଜାନୁଆରୀ 2024 1 ତାରିଖ?
ପ୍ରଥମେ ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ, ତାପରେ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ଅଗଣିତ ଦର୍ଶକ ମୋର ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଶା କରୁଛି କି ଆପଣଙ୍କର ଏ 2024 ମସିହାଟି ଶୁଭ ମଙ୍ଗଳ ହେଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ଯାତ୍ରା ତରଙ୍ଗର କଳାକାରଙ୍କର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମୋର ସମସ୍ତ କଳାକାରମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ ଓ ଶୁଭକାମନା। ବାବା ଗଡ଼ିକେଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତି ଆମ ଯାତ୍ରା ତରଙ୍ଗର କଳାକାରଙ୍କ ଉପରେ ଏବଂ ମୋ ଉପରେ। 2022 ଏବଂ 2021 ବହୁତ ପୂର୍ବର କଥା କହୁଛି, ଆପଣମାନେ ଯେତିକି ଆଶୀର୍ବାଦ ରଖିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି ଆମକୁ, ଏଇ 2024 ମସିହାରେ ବି ସେତିକି ଭଲ ପାଇବା ଦିଅନ୍ତୁ ଏବଂ ସେତିକି ଆଶୀର୍ବାଦ ରଖିଥାନ୍ତୁ। ଆପଣମାନଙ୍କ ପାଖରେ ଏତିକି ଆମର ବିନତି। ତ ଆଜି ଦର୍ଶକଙ୍କ ଅନୁରୋଧରେ ମୁଁ ପୁଣି ରାମ ଚରିତ୍ରରେ ଅଭିନୟ କରୁଛି। ତ ଦେଖାଯାଉ ଦର୍ଶକମାନଙ୍କ ମୁଖରୁ କ'ଣ ଶୁଣୁଛି।
ତ ଭଉଣୀ କହିଲେ ନିଶ୍ଚୟ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆମ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଆପଣମାନଙ୍କ ମନ ଖୁସି କରିପାରୁଥିବୁ କେବଳ ଆପଣମାନଙ୍କର ସପୋର୍ଟ ଭଲ ପାଇବା। ତ ଆଉ ଜଣେ କଳାକାର ଆମର ସୁକୁଡ଼ା ଭାଇ, ଦେଖନ୍ତୁ ପୁରା ଚମତ୍କାର ଦୃଶ୍ୟ। ତ କମେଡ଼ିଠୁ ଧରିକି ପ୍ରତ୍ୟେକ ପ୍ରକାର ଅଭିନୟ କରୁଥିବା ସେଇ ସୁକୁଡ଼ା ଭାଇ, ନବବର୍ଷର ଅଭିନନ୍ଦନ ପଦେ।
ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଆପଣମାନଙ୍କୁ ଶୁଭେଚ୍ଛା। ମୋ ସିମି ପଡ଼ିଲାଣି, ଯାଉଛି, ବାଏ।
ତ ରାକେଶିଆ ପ୍ରୋଗ୍ରାମ ଆମେ ଆସିଛୁ। ଦେଖନ୍ତୁ ବର୍ତ୍ତମାନ ଦର୍ଶକମାନେ କେତେ ମାତ୍ରାରେ ଦର୍ଶକ ଅଛନ୍ତି ବାଳିବଧ ନାଟକ ଦେଖିବା ପାଇଁ।
ବହୁ ମାତ୍ରା ଦର୍ଶକ। ତ ନାଟକ ଚାଲିଛି ଧୁମଧଡ଼ାସ ଉପରେ। ନାଟକଟି ଆମର ପ୍ରବଳ ମାତ୍ରା ଦର୍ଶକ। ତ ନାଟକ ଆରମ୍ଭ ଏଇଠୁ ଆଜି ଆମର ହେଇଛି 2024 ମସିହାର ପ୍ରଥମ ଷ୍ଟେଜ୍।
ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମୋ ଜ୍ୟେଷ୍ଠ ଭ୍ରାତାଙ୍କ କବଳରୁ।
ତ ଦେଖନ୍ତୁ କେତେ ମାତ୍ରାରେ ଦୋକାନ ବଜାର ପଡ଼ିଛି ଆଜି। ଲାଇଟ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ହଁ ପରା ଅଭିନୟ କରିଥିବା ସେଇ ଶୀତୁନୁ ଭାଇ ବର୍ତ୍ତମାନ ଶବରୁଣୀ ତ ପୁରା ଉଡଉଛନ୍ତି ଦର୍ଶକ ଦେଖୁ ଦେଖୁ। ହଁ ପରା।
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବାପ ଭାଇ ତରଫରୁ ବିଶେଷ କରି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ନାଟକ ଆମେ ପ୍ରଥମ ଥର 2024ର ପ୍ରଥମ ଦିନରେ ନାଟକ କରୁଛୁ, ବାଳିବଧ ନାଟକ ବର୍ତ୍ତମାନ କରୁଛୁ ରାକିଶିରା ଗ୍ରାମରେ। ଆଉ ଦର୍ଶକ ପରିପୂର୍ଣ୍ଣ, ଯାତ୍ରା କରିବାକୁ ଭାରି ଆନନ୍ଦ ଲାଗୁଛି, କାରଣ ରାତିରେ ବି ଆଉ ଗୋଟେ ବାଟି ଯାତ୍ରା ଆଜି ହେବ, ଏଠାରେ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନାଟକକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ। ଯେଉଁଠାରେ ତ୍ରୁଟି ଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ କହିବେ। ଆଉ ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦା ସର୍ବଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ଆସୁଥିବେ ମଧ୍ୟ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଗଡ଼େଶ୍ୱର, ଜୟ ମା ଭରାଦେବୀ, ଜୟ ମା ଭରାଦେବୀ।
ଆମ ପାଖରେ ଅଛନ୍ତି ନାଲୁ ଭାଇ ହନୁମାନ। ତ ନାଲୁ ଭାଇ, ଆଜି ନବବର୍ଷ ଆରମ୍ଭ, କ'ଣ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର। ଆଉ ଆଜି ତ ଆମର ଏଇଟା ଭାଇ କୋଉଟା କ'ଣ କୁହା
ହଁ।
ଆଜି ଆସିଛୁ ଆମେ ଆକାଶିଆ ଗ୍ରାମକୁ ପ୍ରୋଗ୍ରାମ କରିବାକୁ ବାଳିବଧ ନାଟକ ଯାତ୍ରା ଅନୁଷ୍ଠାନ। ବହୁତ ଭଲ ଲାଗୁଛି, ବହୁତ ଦର୍ଶକ ପରିପୂର୍ଣ୍ଣ, ଖୁସି ଲାଗୁଛି ନାଟକ କରିବାକୁ। ଆଜି ପ୍ରଥମ ଆମର 2024ର ପ୍ରଥମ ନାଟକ ବାଳିବଧ। ଯାହା ଖୁସି ଲାଗୁଛି ନାଚ କରିକି। ଆଉ ତ ମନୋଜ ଭାଇଙ୍କ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼ିକେଶ୍ୱର।
ମାହୋଲ ମାଣ୍ଡା ଟିକେ କହିଦେଲୁ ନବବର୍ଷର ଅଭିନନ୍ଦନ ହାର୍ଦ୍ଦିକ ହାର୍ଦ୍ଦିକ।
ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କର। ଆଉ କ'ଣ କହିବି? ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଯୋଉ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। କୋଟି କୋଟି ଦର୍ଶକ ମୋର ପ୍ରଣାମ। ଆଉ ଏତିକି କହିବି, ଆମର ତ ଆଜି ବାଳିବଧ ନାଟକ ପରିବେଷଣ ହେଉଛି, ଖୁବ୍ ଭଲ ଭାବରେ ଲାଗୁଛି, ନାଚ କରିବାକୁ ବହୁତ ଭଲ ଲାଗୁଛି। ଆଉ ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତ ଆମର କଳାକାରମାନେ ତ ଗ୍ରୀନ୍ ହଲ୍ ଅଛନ୍ତି। ନବବର୍ଷର ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ବାବା ଗଡ଼ିକେଶ୍ୱର ପ୍ରଭୁ ରଘୁନାଥଙ୍କ ପାଖରେ, ତ ଏଇ 2024ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ପରିବାର ହସ ଖୁସିରେ ବିତିଯାଉ। ତ ଠାକୁରଙ୍କ ପାଖରେ ଏତିକି କୋଟି ପ୍ରଣାମ। ତ ସମସ୍ତେ ହାପି ହାପି ରହିଲେ ଆମେ ବି ହାପି ରହିବୁ, ସମସ୍ତଙ୍କର ଆଗ୍ରହ ଭଲ ପାଇବା ଆମ ପ୍ରତି ରହିବ। ତ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଜଗନ୍ନାଥ ପ୍ରଭୁ ସମସ୍ତଙ୍କର କୃପା କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।